ଯାହା କହୁଛ ପ୍ରମାଣ କରିପାରିବ ତ?
ଆପଣ କାହାକୁ ପ୍ରମାଣ ମାଗୁଛନ୍ତି? ଏମାନଙ୍କୁ? ମ୍ୟାଡାମ, ଏମାନେ ମୋ ବିରୁଦ୍ଧରେ କିଛି ବି ମିଛ ପ୍ରମାଣ ଦେଖେଇ ଦେଇପାରିବେ।
ନୂଆ ବୋହୂ, ତମେ ଭଲ କି ଜାଣିଛ ଆମେ ମିଛ କଥା କହୁନୁ। ସେଦିନ ଡାକ୍ତରଖାନାରେ ଆମେ ତାମସା କରିବାକୁ ଚାହୁଁନଥିଲୁ, ସେଇଥିପାଇଁ ଚୁପ୍ ରହିଲୁ। କିନ୍ତୁ ତମେ ଯଦି ଆଜି ସତ ପ୍ରମାଣ କରିବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ଆମେ ସେ ଡାକ୍ତରଙ୍କ ପାଖରୁ ଏବେ ରିପୋର୍ଟ ନେଇ ଆସିବୁ।
କୋଉ ଡାକ୍ତର?
ବୋଉ କଥାରେ ଆମେ ଆପଣଙ୍କୁ ପୁଲିସ ହେଫାଜତରେ ଦେଉଛୁ, କିନ୍ତୁ ଆପଣଙ୍କୁ ଏଠୁ ମୁକୁଳେଇବା ପାଇଁ ଓକିଲ ସହିତ ବି କଥା ହେବୁ।
ହେଲେ ଏ ଅବସ୍ଥାରେ ମୁଁ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରିପାରିବିନି। ପ୍ରଥମେ ତାଙ୍କର ପୁରା ହେଲ୍ଥ ଚେକଅପ୍ ଡକ୍ଟରଙ୍କ ପାଖରେ କରିବାକୁ, ନହେଲେ ତାଙ୍କର କି ତାଙ୍କ ଛୁଆର ଯଦି କିଛି ବି ହେଇଯାଏ ମୁଁ ବିପଦରେ ପଡ଼ିଯିବି।
ସବୁ ଠିକ୍ ଅଛି ତ? ନୂଆ ବୋହୂ ତାଙ୍କ ପିଲା ଠିକ୍ ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ମିଛ, ଏସବୁ ମିଛ।
ମୁଁ ବି ଜାଣିଛି ରୋଜି, କିନ୍ତୁ ମୁଁ ଆଉ ଚୁପ୍ ରହିବିନି। ଏମାନଙ୍କ ଆଗରେ ସବୁ ଖେଳ ଆଜି ଶେଷ କରୁଛି। ଶୁଣ, ସାଙ୍ଗେ ସାଙ୍ଗେ ଯାଇ ସେ ଇନ୍ସପେକ୍ଟର ଆଉ ଡକ୍ଟରଙ୍କୁ କଲ୍ କର। ଆଚ୍ଛା ବୁଝ ତ, ଇନ୍ସପେକ୍ଟର ଆଉ ଡକ୍ଟରଙ୍କୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି?
ଶାଲିନୀ କ'ଣ କହିବାକୁ ଫୋନ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏମାନଙ୍କ ସାମ୍ନାରେ ତ ମୁଁ କଥା ହେଇପାରିବିନି। ନହେଲେ ନାହିଁ କେଜାଣି କୋଉ କଥା କୁଆଡ଼େ ଯିବ। ମୁଁ ଯାଉଛି ରୁମ୍ରେ ଯାଇକି ଶାଲିନୀଙ୍କ ସହିତ କଥା ହେଇଯିବି।
ରହ, କୁଆଡ଼େ ଯାଉଛୁ?
ଗୋଟେ ଛୋଟ କାମ ଅଛି।
ଯେ ପର୍ଯ୍ୟନ୍ତ ରୋଜି ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏଠୁ କେହି ବି ଯିବନି।
ଦେଖନ୍ତୁ, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଟିକେ ଶାନ୍ତ ହୁଅନ୍ତୁ। ଶାନ୍ତିରେ କଥାବାର୍ତ୍ତା ଚାଲିଛି, ଶାନ୍ତିରେ ଆଲୋଚନା କରନ୍ତୁ।
ମୁଁ ଗୋଟେ ମିନିଟ୍ ପାଇଁ ଭିତରକୁ ଯାଇପାରିବି?
ଯାଇପାରିବ, କିନ୍ତୁ ମୋବାଇଲ ଏଇଠି ରଖିକି ଯିବ। କିଏ ଜାଣେ ତମେ କାହା ସାଙ୍ଗରେ ରୋଜି ବିରୁଦ୍ଧରେ ଆଉ କିଛି ଷଡ଼ଯନ୍ତ୍ର କରିବାକୁ ଚାହୁଁଥିବ।
କ'ଣ ହେଇଛି? କିଛି ଅସୁବିଧା ଅଛି କି? ଆମର କିଛି ସମୟ ଦରକାର, ଆମର କିଛି ଜରୁରୀ କଥାବାର୍ତ୍ତା ଅଛି।
ଠିକ୍ ଅଛି, କିନ୍ତୁ ମୋବାଇଲ ଏଇଠି ରହିବ।